ହାର୍ଦ୍ଦିକ ଅଭିନନ୍ଦନ। ଆଉ ବୋଧେ ସମସ୍ତେ ରେଡି ଅଛନ୍ତି ନାଚିବା ପାଇଁ? ବୋଧେ ତ ଲାଗୁନି, କାହିଁକି ନା ଆପଣ
ଭଦ୍ରକ ରାଆନ୍ଦିଆରେ ଚାଲିଥିବା ତିନିଦିନିଆ ମହୋତ୍ସବର ମଜା ଉଠାଉଛନ୍ତି ଦର୍ଶକ। ପ୍ରଥମ କରି ଏଠାରେ ଜାଗର ଯାତ୍ରା ଉପଲକ୍ଷେ ଏହା ଆରମ୍ଭ ହୋଇଛି। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ବେଦାନ୍ତ ସିଏଫ୍ଓ କରନ କେଜରିୱାଲ, ଏସିସି ସିମେଣ୍ଟ ସିଇଓ ଉଜ୍ଜଳ କୁମାର, ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ଅତିଥି ଭାବେ ଯୋଗଦେଇ ମହୋତ୍ସବରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ ବୋଲି କହିଥିବା ବେଳେ ଜଞ୍ଜାଳମୟ ଜୀବନକୁ ମନୋରଞ୍ଜନ ମାଧ୍ୟମରେ ଆନନ୍ଦ ମିଳିଥାଏ। ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଆକର୍ଷଣ ଥିଲେ ଗାୟକ ମଣ୍ଟୁ ଛୁରିଆ। ତାଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ପ୍ରାରମ୍ଭରେ ଭଦ୍ରକ ଓ ସୁଦୂର ବ୍ରହ୍ମପୁରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମହୋତ୍ସବ କମିଟିର ଜଗନ୍ନାଥ ସ୍ୱାଇଁ, ଅମିତ ମହାପାତ୍ର, ଦେବାଶିଷ ଦୀକ୍ଷିତ, ରାଜୀବ ପରିଡ଼ା, ସନ୍ତୋଷ ଦାସ, ଶାନ୍ତିସ୍ୱରୂପ ମିଶ୍ର, ପ୍ରମୋଦ ସ୍ୱାଇଁ, ଆନନ୍ଦ ଦୀକ୍ଷିତ, ସୌମ୍ୟକାନ୍ତ ଉପାଧ୍ୟାୟ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି।
ଆମେ ଯେଉଁ ପରିମାଣରେ ଆଶା କରିନଥିଲୁ ଯେ ରାହାଣ୍ଡିଆ ନାଁଟା ଆମେ ଶୁଣିବାକୁ ମଧ୍ୟ ପାଇନଥିଲୁ, କିନ୍ତୁ ତାହା ଏଇ ଯେଉଁ ପ୍ରକାର ଫେଷ୍ଟିଭାଲ କରି ଆମେ ଜାଣିପାରିଲୁ ଯେ ରାହାଣ୍ଡିଆ ବୋଲି ଏକ ଜାଗା ଅଛି ଏବଂ ସେଠି ଏତେ ବଡ଼ ମଧ୍ୟ ମସ୍ତ ବଡ଼ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବହୁତ ବଡ଼ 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 ଆର୍ଟିଷ୍ଟ ମାନେ ଆସୁଛନ୍ତି ଆଉ ସରକାରଙ୍କ ଦ୍ୱାରା ଆମକୁ ଏଠାରେ ପ୍ରେରିତ ହୋଇଥିଲା। ଆମେ ଆଜି ବିଷ୍ଣୁଙ୍କର ଦଶାବତାର କଲୁ, ବହୁତ ଖୁସି ଲାଗିଲା।
ସାର୍, ଆପଣ କେଉଁଠୁ ଆସୁଛନ୍ତି?
ଆମେ ଆସୁଛୁ ବ୍ରହ୍ମପୁର।
ବ୍ରହ୍ମପୁର।
ଏକ୍ସପେକ୍ଟେସନ୍ ବାହାରେ ଏତେ ବଡ଼ ଆୟୋଜନ ମୁଁ ଭାବିନଥିଲି କେବେ ବି ଏମିତି ହେଇଥିବ। ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି and ଲୋକ ବି ମାନେ ଫୁଲ୍ ପାର୍ଟିସିପେସନ୍ରେ ଅଛନ୍ତି। ପରଫର୍ମାନ୍ସ ବି ସୁପର, ସବୁ ଜିନିଷ ଆରେଞ୍ଜମେଣ୍ଟ is very
ପ୍ରଥମତଃ ସାଂସ୍କୃତିକ ପରିବେଷଣ କରି ରାହାଣ୍ଡିଆରେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା, ଯେହେତୁ ଆମେ ଆମ ସାଂସ୍କୃତିକ ନୃତ୍ୟକୁ ହିଁ ଆମର ବହୁତ ବଡ଼ ଜୀବନର ବହୁତ ବଡ଼ ଅଧିକାର ଦେଇଦେଇଛୁ ଆଉ ତାକୁ ପରିବେଷଣ ଯେଉଁଠି ବି କରୁଛୁ, ନିଜକୁ ବହୁତ ଗର୍ବିତ ମନେ କରୁଛୁ, କାରଣ ଆମେ ଓଡ଼ିଶୀ ଦ୍ୱାରା ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଓଡ଼ିଶାର ଗୋଟେ ଭାଗ ହୋଇପାରିଛୁ।
पहचान बताइए।
मेरा नाम उज्जवल कुमार है, मैं एएसएम हूँ एसीसी सीमेंट का। और आने के बाद जब एंट्रेंस में घुसा तो ये एक्सपेक्टेशन नहीं था कि इतना भव्य ये प्रोग्राम होगा, कार्यक्रम होगा। बहुत अच्छा लगा देख करके। और एक दो प्रोग्राम जो मैंने देखा, जो अभी विष्णु जी के अवतार के ऊपर जो एक नृत्य हो रहा था, तो क्या बोले, अभी आपको ये बोल सकता हूँ कि सारे रोए खड़े हो गए देख करके उस प्रोग्राम को। बहुत ही ज़बरदस्त। और जो लोग आए हैं, इन लोगों का उत्साह दिख रहा है पब्लिक का, मतलब अतुलनीय है, मतलब इसकी कोई तुलना नहीं की जा सकती है। बहुत अच्छा लगा। Thank you very much, thank you very much Bhadrak, आपका ग्राम पंचायत प्रधान जी, मतलब बहुत ही बढ़िया कार्यक्रम है ये और चाहूँगा कि आगे भी ऐसा होता रहे। धन्यवाद।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।